ସ୍କୁଲ କାନ୍ଥରେ ସରକାରୀ ବସର ଚିତ୍ର। ଏହି ଚିତ୍ର ପିଲାଙ୍କୁ ସ୍କୁଲ ମୁହାଁ କରୁଛି, ସେମାନଙ୍କୁ ଖେଳକୁଦ ସହ ମନୋରଂଜନର ଖୋରାକ ବି ଯୋଗାଉଛି। ଆଉ ଏହି ଚିତ୍ର ମାଧ୍ୟମରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଗାଁକୁ ସରକାରୀ ବସଟିଏ ପକାଇବାକୁ ଅନୁରୋଧ ବି କରିଛନ୍ତି। ଆଦିବାସୀ ଅଧ୍ୟୁଷିତ କୋରାପୁଟ କୁନ୍ଦୁରା ପ୍ରାଥମିକ ବିଦ୍ୟାଳୟରୁ ଦେଖିବା ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ସ୍କୁଲ କାନ୍ଥରେ ଅଙ୍କାଯାଇଛି ବିଭିନ୍ନ ଆକର୍ଷଣୀୟ ଚିତ୍ର। କେଉଁଠି ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତର ବାର୍ତ୍ତା ଦିଆଯାଇଛି ତ ଆଉ କେଉଁଠି ପରିବେଶ ସୁରକ୍ଷା ପାଇଁ ଗଛ ନ କାଟିବାକୁ ରହିଛି ବାର୍ତ୍ତା। ତେବେ ଆକର୍ଷଣର କେନ୍ଦ୍ର ପାଲଟିଛି ଏହି ସରକାରୀ ବସ୍ର ଚିତ୍ରଟି। ପୁରା ସରକାରୀ ବସ୍ର ଭ୍ରମ ବି ସୃଷ୍ଟି କରୁଛି। ଦେଖନ୍ତୁ, ପିଲାଏ କିପରି ବସ୍ ପରି ଏହା ମଧ୍ୟକୁ ପ୍ରବେଶ କରୁଛନ୍ତି ଆଉ ଏହାର ମଜା ନେଉଛନ୍ତି। ଏହି ସ୍କୁଲଟି ହେଉଛି କୋରାପୁଟ କୁନ୍ଦୁରାରେ ଥିବା ଆଶ୍ରମ ବିଦ୍ୟାଳୟ। ଆଉ ଏହି ଚିତ୍ରଟି ଦେଖିବାକୁ ପିଲାଏ ଏବେ ସ୍କୁଲ ମୁହାଁ।
ବସ୍ ଚିତ୍ର ଅଙ୍କା ହେଇଛି ଆଉ ଆମକୁ ବହୁତ ଖୁସି ଲାଗୁଛି ଦେଖିକି। ଆମେ ସତ ସତିକା ବସ୍ ଭଳିଆ ଚଢ଼ୁଛୁ, ଖେଳୁଛୁ, ସବୁ କରୁଛୁ। ସାର୍ମାନେ ଆମକୁ ବହୁତ ଶିଖାଉଛନ୍ତି।
ଖେଳିଲା ବେଳେ ଭିତରେ ଗଲେ ବସ୍ ଭଳିଆ ଲାଗେ। ସେଥିପାଇଁ ଆମ ଗାଁରେ ଦାବି କରୁଛୁ, ଆମ ଗାଁରେ ଗୋଟିଏ ସରକାରୀ ବସ୍ ଆସୁ ବୋଲି।
କୁନ୍ଦୁରା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ହାତ ଗଣତି କେତୋଟି ଘରୋଇ ବସ୍ ଏଠାରୁ ଜୟପୁର ପର୍ଯ୍ୟନ୍ତ ହିଁ ଚଳାଚଳ କରୁଛି। ତେଣୁ କଟକ, ଭୁବନେଶ୍ୱର ପରି ଦୂର ଜାଗାକୁ ଯିବା ଆସିବା କରିବା ପାଇଁ ସ୍ଥାନୀୟ ଲୋକେ ସରକାରୀ ବସ୍ଟିଏ ଏଠାରୁ ଚଳାଚଳ କରିବାକୁ ବାରମ୍ବାର ଦାବି କରିଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଏହି ବ୍ଲକକୁ ସରକାରୀ ବସ୍ଟିଏ ପଡ଼ିପାରିଲାନି। କୁନ୍ଦୁରା ବ୍ଲକର 16ଟି ପଞ୍ଚାୟତର 32ଟି ସ୍କୁଲର ଏବେ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ଛାତ୍ରଛାତ୍ରୀମାନେ ସରକାରୀ ବସ୍ ବିଷୟରେ ବାରମ୍ବାର ପଚାରିବା ସହ ଏହାର ଚିତ୍ରଟିଏ ଆଙ୍କିବାକୁ ଚିତ୍ରକାରଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ଏହାପରେ ସ୍କୁଲ କାନ୍ଥରେ ଏହି ଚିତ୍ର ଅଙ୍କାଯାଇଛି। ଏହି ଚିତ୍ର ମାଧ୍ୟମରେ ଛାତ୍ରଛାତ୍ରୀ କୁନ୍ଦୁରାକୁ ସରକାରୀ ବସ୍ଟିଏ ଚଳାଚଳ କରିବାକୁ ଦାବି ମଧ୍ୟ କରିଛନ୍ତି।
ଆଗରୁ ସ୍କୁଲ ଟିକେ ଅପରିଷ୍କାର ହେଇକି ରହୁଥିଲା। ଚିତ୍ର ଅଙ୍କା ଯାଇଥିବାରୁ ପିଲାମାନେ ଟିକେ ବହୁତ ଆକର୍ଷିତ ହେଉଛନ୍ତି ଆଉ ଉପସ୍ଥାନ ସଂଖ୍ୟା ବି ପିଲାଙ୍କର ବଢ଼ୁଛି।
ବର୍ତ୍ତମାନ ଆମର 16ଟା ପଞ୍ଚାୟତରୁ 32ଟା ପଞ୍ଚାୟତର ଆସିଛି। ଆମକୁ ଏଇ ବସ୍ ଗୋଟେ କରିଦିଅନ୍ତୁ ଆଜ୍ଞା, ଆମେ ଜାଣିବୁ କ'ଣ ବସ୍ ଅଛି ଏଇ ଟାଇପ୍ର ବୋଲେ। ଆମେ ସେମାନଙ୍କର ଦାବି ଅନୁସାରେ ଏଇ ବସ୍ଟା, ଆମେ ସରକାରୀ ବସ୍ଟା ଏଠି ଆଙ୍କିଲୁ। ଏଠି
ସ୍କୁଲ କାନ୍ଥରେ ଅଙ୍କାଯାଇଥିବା ଏହି ସରକାରୀ ବସର ଚିତ୍ର କେବଳ ଏକ ଚିତ୍ର ନୁହଁ। ଏ ଚିତ୍ର ମାଧ୍ୟମରେ ଛାତ୍ରଛାତ୍ରୀ ତାଙ୍କ ଭାବନାକୁ ପରିପ୍ରକାଶ କରିଥିବା ବେଳେ ସରକାରୀ ସ୍ତରରେ ହେଉଥିବା ଉଦାସୀନତାକୁ ଏକ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ଏହି ଭାବନାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଠାରୁ ସରକାରୀ ବସ୍ ଚଳାଚଳ କରିବା ପାଇଁ ଆଗକୁ କି ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା। କୋରାପୁଟ କୁନ୍ଦୁରାରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।